କ'ଣ କହିବେ? ଦେଖୁଛୁ ଯେମିତି ଗରମା ଗରମ ରହିଛି ଧାମନଗର ଉପନିର୍ବାଚନ, କେମିତି ଦେଖୁଛନ୍ତି ତାର ପରିସ୍ଥିତି?
ମୁଁ ଏ ଜୋନ୍ରେ ଜିଲ୍ଲା ତରଫରୁ ପ୍ରଭାରୀ ଅଛି। ଏ 12 ନମ୍ବର ଜିଲ୍ଲା ପରିଷଦର ଅସୁରାଳି ଜୋନ୍ ଶହୀଦ ମଣ୍ଡଳ। ତ ଏ ଆଜି ଯେଉଁ ସମାବେଶ ହେଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ତୁଫାନୀଗ୍ରସ୍ତ ଯେଉଁ ପଦଯାତ୍ରା, ବାଇକ୍ ରାଲି, ଆଜି ସକାଳ 11ଟାରୁ ଶହୀଦ ମଣ୍ଡପ ପର୍ଯ୍ୟନ୍ତ ଯେଉଁ ରାଲି ଅଛି, ପଦଯାତ୍ରା ଅଛି, ଇଏ ଏକ ଭାବବିହ୍ୱଳର ପଦଯାତ୍ରା। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଇଏ ଏକ ଆଜି ନିଆରା ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଏକ ଶ୍ରଦ୍ଧାଞ୍ଜଳି ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ, ଇଏ ହେଉଛି ଧାମନଗରବାସୀଙ୍କ ତରଫରୁ, ଇଏ ହେଉଛି ବିଷ୍ଣୁ ସେଠୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। ଓ ଇଏ ଯେଉଁ ନିର୍ବାଚନ ହେଉଛି, ଇଏ ଏକ ସ୍ୱାଭିମାନ ମାଟିର ନିର୍ବାଚନ। ଇଏ ଧାମନଗର ମାଟି, ଇଏ ହେଉଛି ଶହୀଦ ମାଟି, ଯେଉଁ ମାଟିରେ ବରପୁତ୍ରମାନେ ଓଡ଼ିଶାକୁ ନେତୃତ୍ୱ ଦେଇଛନ୍ତି। ସ୍ୱର୍ଗତ ନୀଳମଣି ରାଉତରା, ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ, ସ୍ୱର୍ଗତ ମାନସ ମଲ୍ଲିକ, ବିକାଶ ପୁରୁଷ ଯାହାକୁ କୁହନ୍ତି ଧାମନଗରରେ ମନମୋହନ ସାମଲ ଏଇ ମାଟିରୁ ପ୍ରତିନିଧିତ୍ୱ କରୁଥିଲେ। ଏଇ ମାଟିରୁ ପ୍ରତିନିଧିତ୍ୱ କରୁଥିଲେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ। ତେଣୁ ଏଇ ମାଟିରୁ ପୁଣି ନେତୃତ୍ୱ ନେବେ ଆଉ ଜଣେ ଉଚ୍ଚ ଶିକ୍ଷିତ, ଜଣେ ଦୃଢ଼ ସଂଗଠକ ଏବଂ ଯୁବ ମାନସର ଆଶାର ଆଲୋକ ଏବଂ ଜନମାନସର ପ୍ରତୀକ, ବର୍ତ୍ତମାନ ଯୁବ ମାନସର ପ୍ରତୀକ ସୂର୍ଯ୍ୟବଂଶୀ ସୁରଜ ବହୁ ମାତ୍ରାରେ ବିପୁଳ ବିଜୟ ହେବେ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଉଁ ଆସ୍ଥା, ଆଶା, ଭରସା ରଖି ଧାମନଗରବାସୀ ଆଜି ଯେଉଁ ଜନସମୁଦ୍ର, ମା ମାନେ, ଆପଣମାନେ ଦେଖୁଥିବେ, ମା ମାନେ, ଯୁବବନ୍ଧୁମାନେ, ଯୁବବର୍ଗ ଆଜି ପୁରା ସମୂହ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଡ଼ି ହୋଇଛନ୍ତି, ସୂର୍ଯ୍ୟବଂଶୀ ସୁରଜ ସହିତ ଯୋଡ଼ି ହୋଇଛନ୍ତି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପାଇଁ ଇଏ ହେବ ପ୍ରକୃତର ଶ୍ରଦ୍ଧାଞ୍ଜଳି, ଇଏ ହେବ ଓଡ଼ିଶାବାସୀଙ୍କର ବିଜୟ। ଇଏ ଧାମନଗରରୁ ପଦ୍ମ ହିଁ ଫୁଟିବ, ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବ।
କେତେ ମାର୍ଜିନରେ ଭୋଟ ଆପଣ ଜିତିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଧାମନଗରରୁ ଯେଉଁ ବିଜୟ ହେବ ସୂର୍ଯ୍ୟବଂଶୀ ସୁରଜଙ୍କର, ଇଏ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଇଏ ହେଉଛି ଧାମନଗର ନୁହେଁ, ଧର୍ମନଗର। ନିଶ୍ଚିତ ଭାବେ 15,000 ଉପରେ ବିଜୟ ହେବ ସୂର୍ଯ୍ୟବଂଶୀ ସୁରଜଙ୍କର, 15,000 ଉପରେ।